ଜୁନିୟର ଇଞ୍ଜିନିୟର ଯିଏକି ପାଟନାଗଡ଼ ବ୍ଲକରେ କାର୍ଯ୍ୟରତ ଥିଲେ, କିନ୍ତୁ ତାକୁ ଦିନ ଦାହାଡ଼ା ହତ୍ୟା କରାଗଲା ଆଜି 18 ଦିନ ପୂର୍ବେ। ତ ତାରପରେ ଆମେ ଦେଖୁଛୁ ଯେ SDPO ଛୁଟିରେ ଥିଲେ, ତାପରେ BDO ଛୁଟିରେ ଥିଲେ। ତ ଇତାର ପଛେ ନିହାତି ଭାବେ ରାଜନୀତିକ ଚାପ ନିହାତି ଭାବେ ପଡ଼ିଛେ। ଯେହେତୁ ଓଡ଼ିଶାରେ ବିଜେଡି ସରକାର ଅଛେ, ତ ବିଜେଡିର ଚାପରେ ଏମାନେ ଚାପି ହେଇଛନ୍ ଆଉ ଅପରାଧୀକେ ଏମାନେ ଘଣ୍ଟ ଘୋଡ଼ିକି ରଖିଛନ୍, ଯାର ଫଳରେ କି ଆମେ ଏ ଅପରାଧୀକେ ଧରବାର୍ ଲାଗି 4 ଦିନ ଆଗରୁ ଆମେ ପୋଲିସରେ ଲେଖିକି ଦେଇଥିଲୁ, ଯଦି ନାଇଁ ଧରବା ବୋଲେ ଆମେ ଆନ୍ଦୋଳନ କରମୁ ବୋଲିଥିଲୁ, କିନ୍ତୁ ପୋଲିସ ନାଇଁ ଧରଲା, ଯାର ଫଳରେ କି ଆମେ ଆନ୍ଦୋଳନ ଆଜ କରବା ଲାଗି ବାଧ୍ୟ ହେଲୁ। ଆଜି ଥାନା ଘେରାଉ କରିଛୁ, ଥାନା ସାମ୍ନାରେ ଆମେ ଟେଣ୍ଟ ଗାଡ଼ି ଦିଲୁ, କିନ୍ତୁ ଟେଣ୍ଟକେ ଜବରଦସ୍ତି ପାଟନାଗଡ଼ ପୋଲିସ ଖୋଲିଦେଲା, ଯାର ଫଳରେ କି ଆମେ ଆଜି 45 ଡିଗ୍ରୀ ଖରାରେ ଆମେ ସବୁ ଚାଷୀ ମୂଲିଆ ମା ସମସ୍ତେ ଆଜି ବସିଛୁ ଆଉ 45 ଡିଗ୍ରୀ ଖରାରେ ଆମେ ଆନ୍ଦୋଳନ କରୁଛୁ। ଜବ ତକ୍ ସେଇ ଆସାମୀ ଧରା ନି ପଡ଼ିଛେ, ଆମର ଆନ୍ଦୋଳନ ଜାରି ରହିବ।
ହେଲା, ପାଟନାଗଡ଼ ଯାଇକି ଆଜି 17-18 ଦିନ ହେଲା ଦିନ ଦାହାଡ଼ା ମର୍ଡର କରାଗଲା। ସେ ଆସାମୀ ଆରାମସେ ବୁଲୁଛେ। ପାଟନାଗଡ଼ SDPO, Balangir SP କାହିଁକି ନି ଧରବା? ସେ କେତେ ଟଙ୍କା ଲାଞ୍ଚ ଖାଇଛେ? ଆରେ ସେଟାକେ ବିଜେଡି ଚାପ ପଡ଼ିଛେ ନା କୋଉଠି ଚାପ ପଡ଼ିଛେ? ସେ କାଁ କରି ନି ଧରବା? ସେ କେତେ ଟଙ୍କା ଲାଞ୍ଚ ଖାଇକରି ସେ ଆସାମୀକେ ବୁଲୁଛେ? କେତେ ଟଙ୍କା ଲାଞ୍ଚ ଖାଇକରି ବୁଲୁଛେ? ଆରେ କାହାର ସିନ୍ଦୁର ପଲେଇ ଯାଇଛେ, କେନ୍ ଛୁଆ ଅନାଥ ହେଇଯାଇଛେ, କାହାର ମାର ପୁଅ ପଲେଇ ଯାଇଛେ, ସେଟା ସେ SP ଏକା ଦେଇ, SP, Patnagarh SDPO ଦେଇ। ସେ କେତେ ଟଙ୍କା ଲାଞ୍ଚ ଖାଇକରି ତୁମ ପଡ଼ିଛେ? ଆରେ ସେ ଯଦି 5 ଲାଖ ଟଙ୍କା ଲାଞ୍ଚ ଖାଇଛେ, ଆମେ 1 କୋଟି ଟଙ୍କା ଦେମୁ ତାକେ, 24 ଘଣ୍ଟା ଭିତରେ ସେ ତାକେ ଗିରଫ କରୁ।
ଥାନା ପରିସର ଏରିଆରେ ଏଇଟା ଛାଇ ଏରିଆ ନିନ କାଇଁ ଯେ ଆପଣ
ଶୁଣୁନ୍ ଆଜ୍ଞା, ଆମେ ଛାଇ ଏରିଆରେ ସେଠାନେ ବସିଥିଲୁ, ସେ ଜାଗାରେ ଆମକେ ଷ୍ଟାଣ୍ଡଟେ ଗାଡ଼ିଥିଲୁ, ସେଥିର୍ଲାଗି ସେମାନେ ମନା କଲେ। ଆରେ ସେମାନେ ମଣିଷ ପଣିଆ ହେଲେ ସିନା ଜାନିପାରବେ। ସେମାନେ ଗୋଟେ ତ କୁକୁର, ସେମାନେ ବିଜେଡ଼ିର ପୋଷା କୁକୁର, ସେଥିର୍ଲାଗି ବୋଲିକରି ଆମକେ ବିଚ୍ ଖରାରେ ବସେଇଛନ୍। 60 ଡିଗ୍ରୀ, 60 ଡିଗ୍ରୀ ଖରା କରୁଛେ, ସେଥିର୍ଲାଗି ବୋଲିକରି ଆମେ ବସିଛୁଁ ଇ ରାସ୍ତାରେ। ସେମାନେ ଯଦି ମଣିଷ ପଣିଆ ତାକର ଥିତା, କେବେ ଆସାମୀକେ ଧରି ସାରତେନ। ସେମାନେ ତ ଲାଞ୍ଚ ଖାଇକରି, ସେମାନେ ତ ଚୌକିରେ ବସବାର ଯୋଗ୍ୟତା ନି ସେ। ଆରେ SP, DSP ଏକା ଇଥିର୍ ଦାୟୀ। ଖରାରେ ଯେ ଯଦି ବି ଜାଣା ହେଲା, ଯେ ବି ଯଦି ମରିଗଲା କି ହଜିଗଲା କି କାହାକେ ଝାଉ ପିଇଲା କାଣା ହେଲା, ସେଟା SP, ଆମର ବଲାଙ୍ଗୀର SP ଆର୍ ପାଟନାଗଡ଼ SDPO ଏକା ଦେଇହେବେ।
ଅପାରଗତା ଆଉ ଇନ ଯେନ୍ ଜେଇ ଗୁଟେକେ ପାଟନାଗଡ଼ରେ ହତ୍ୟା କରି ଦିଆଗଲା, ସେ ତାର 17 ଦିନ ପରେ ବି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆନି ଗଲା। ଆମେ ତ ଅଭିଯୋଗ କରୁଛୁ, ବୋଧ ହୁଏ ଏଥିରେ ଶାସକ ଦଳର ହାତ ଅଛେ, ସେଥିର୍ ଲାଗି ବୋଲିକରି ଜେଇର ହତ୍ୟାକାରୀ ଗିରଫ ନାଇଁ ହେଇପାରବାର, ରାଜନୈତିକ ଇନଫ୍ଲୁଏନ୍ସ ରହୁଛେ, ସେଥିର୍ ଲାଗି ଇନର SDPO ଚୁପ୍ ଅଛନ୍। ଆମେ ଇତାର CBI inquiry ଦାବି କରୁଛୁ, ଆରୁ ଯେନ୍ ମାନେ ବି ଇତାର ଉପରେ ଅଛନ୍ ସମସ୍ତଙ୍କୁ 24 ଘଣ୍ଟା ଭିତରେ ଗିରଫ କରବାର ଲାଗି ଦାବି କରୁଛୁ। ନଚେତ୍ ପାଟନାଗଡ଼ର ସବୁ ଜାତୀୟ ରାଜପଥ, ପାଟନାଗଡ଼ର ସବୁ ସରକାରୀ କାର୍ଯ୍ୟାଳୟକେ ଆମେ ସବୁଦିନ ଲାଗି ଠପ୍ କରିଦେମୁ। ଯଦି ଏମାନେ ସରକାରୀ କର୍ମଚାରୀ ଗୁଟେର ହତ୍ୟା ହେଇଛେ, ଯଦି ଏତେ ନୀରବ ଅଛନ୍ ବୋଇଲେ ସାଧାରଣ ଜନତାକେ ଏମାନେ କେନ୍ ପ୍ରକାର ସୁରକ୍ଷା ଦଉଥିବେ, ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଉଛେ। ତାର ସାଙ୍ଗେ ଆମେ ମିଡ଼ିଆ ବନ୍ଧୁମାନଙ୍କର ଠାନେ ଦାବି କରୁଛେଁ, ଇତାର ମାଧ୍ୟମରେ ସରକାରକୁ ଦାବି କରୁଛେଁ, ଯେତେ ଜଲ୍ଦି ପାରୁଛ ପାଟନାଗଡ଼ SDPO କେ ଅନ୍ୟତ୍ର ବଦଲି କର, ବଲାଙ୍ଗୀର SP କେ ଅନ୍ୟତ୍ର ବଦଲି କର, ଆର୍ ଜେଇ ଉପରେ ଯେନ୍ ହତ୍ୟାକାରୀ ହେଇଛେ, ବୋଧେ ଶାସକ ଦଳର ଏଜେଣ୍ଟ ମାନେ ଅଛନ୍, ସେଥିର୍ ଲାଗି ବୋଲିକରି ସରକାର ଚୁପ୍ ପଡ଼ିଛେ। ଆଉ ସେମାନଙ୍କୁ ଯେତେ ଦିନ ପର୍ଯ୍ୟନ୍ତ ଗିରଫ ନାଇଁ କରବେ, ପାଟନାଗଡ଼ ଅଞ୍ଚଳର ଲୋକ ଚୁପ୍ ହେଇକରି ନାଇଁ ବସୁ।
ଘଟଣା ଆଉ ଶାନ୍ତିପ୍ରିୟ ପାଟନାଗଡ଼ରେ ଦିନକେ ଦିନ ଅପରାଧ, ହତ୍ୟା, ଲୁଟ୍ ବଢ଼ବାରଟା ଗୋଟେ ଦୁଃଖର ବିଷୟ। ପାଟନାଗଡ଼ ପୋଲିସର ଅପାରଗତା ଯୋଗୁଁ ଆଉ ପାଟନାଗଡ଼ ପୋଲିସ ବିଜେଡ଼ିର ଇସାରାରେ ଚଲୁଛେ, ବିଜେଡ଼ି ଯେନ୍ତା କହୁଛେ ସେନ୍ତା ଚଲୁଛେ ବୋଲିକରି ଇନର ଅପରାଧୀମାନେ ଅପରାଧ ବଢ଼ି ବଢ଼ି ଚାଲୁଛନ୍। ଅପରାଧୀମାନଙ୍କୁ ଦଣ୍ଡ ଦେବାର ବଦଳରେ ମାନେ ଚାହା ପାଣି ପିଇକରି ପଟାବାରଟା ଏଇଟା ଭାରତ ଇତିହାସରେ ନେଇନ, ସମ୍ବିଧାନରେ ନେଇନ। ବିଗତ ଦିନରେ ଗଲା 5 ତାରିଖ ବ୍ଲକ ଯାଇ ସୁରେଶ ଚନ୍ଦ୍ର ସାହୁকে ନିର୍ମମ ହତ୍ୟା କରିକି ଗୋଟେ କପାଟେ ଫିକି ଦିଆଗଲା। ଆଜି 18 ଦିନ ହେଲାନ, ପୋଲିସ ହାତ ଖାଲି, ଆଇନର ହାତ ଖାଲି। ଆମେ ପୁରା ସନ୍ଦେହ କରୁଛୁ, ଏମାନେ ପୋଲିସ ପ୍ରଶାସନ ଲାଞ୍ଚ ଖାଇକରି ବିଜେଡ଼ିର ଇସାରା ଚାଲିକରି ଅପରାଧୀମାନଙ୍କୁ ଗିରଫ ନାଇଁ କରବାର। ଆଜି ଆମେ ଯେତେବେଳେ ଆନ୍ଦୋଳନରେ ବସିନୁ, ଧାରଣାରେ ବସବାର ଲାଗି ଯାଉଥିଲୁ, ପାଟନାଗଡ଼ ପୋଲିସ ବରକସିଆ ଟେଣ୍ଟ ଖୋଲିଦେଲା। ଆମେ ବାଧ୍ୟ ହେଇକରି ଖରାରେ ବସିକରି ଆନ୍ଦୋଳନ କରୁଛୁ। ଆଉ ଏଥିରେ ଯାହା କ୍ଷୟକ୍ଷତି ହେବା, ସେଥିରେ ପାଟନାଗଡ଼ ପୋଲିସ ଦାୟୀ ରହିବା।
ସାର୍, ଆଜି ଯେଉଁ କୋଶଲ ମୁକ୍ତି ମୋର୍ଚ୍ଚା ଯେଉଁ ଆନ୍ଦୋଳନ କରିଛନ୍ତି ଆପଣଙ୍କ ଥାନା ସାମ୍ନାରେ ଗୋଟେ ହତ୍ୟାକାଣ୍ଡକୁ ନେଇ, କ'ଣ କହିବେ?
ଆମର ସେ ଯେଉଁ କେସ୍ରେ ଆମର ତଦନ୍ତ ଜାରି ରହିଛି। ଆମେ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଦେଖୁଛୁ ଏବଂ ଆମେ ଆଶାବାଦୀ ଅଛୁ ଖୁବ୍ ଶୀଘ୍ର ଏ କେସ୍ର ରହସ୍ୟରୁ ପର୍ଦ୍ଦାଫାଶ କରିବୁ।
ସାର୍, ଏମାନେ ଖରାରେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି।
ଆମେ ତାଙ୍କୁ ଅନୁରୋଧ କରିଛୁ ଛାଇରେ ବସିବା ପାଇଁ, ଅଭ୍ୟର୍ଥନା କକ୍ଷ ବି ଅଛି ଏବଂ ଛାଇରେ ମଧ୍ୟ ବସିବା ପାଇଁ ତାଙ୍କୁ କୁହାହେଇଛି। ତା ସତ୍ତ୍ୱେ ସେମାନେ ଖରାରେ ବସିଛନ୍ତି। ଆମର କଥା ସେମାନେ ଶୁଣିନାହାନ୍ତି କି ଆମର ଅନୁରୋଧକୁ ରକ୍ଷା କରିନାହାନ୍ତି।
ସେମାନେ ଅଭିଯୋଗ କରି ଚାଲିଛନ୍ତି ଯେ ସେମାନେ ଆମକୁ ଚାନ୍ଦୁଆ ଟାଙ୍ଗିବା ପାଇଁ ପୋଲିସ ମନା କରିଥିଲା ଆଉ।
ସେମାନଙ୍କର ଯିଏ ଲିଡର ଡିଙ୍ଗର କୁମାର, ସେ ନିଜେ କହିଲେ ଆମେ ଗଛ ଛାଇ ତଳେ ବସିବୁ।
ସାର୍।
ତେଣୁ ଯିଏ ଅନ୍ ଡ୍ୟୁଟି ଅଫିସର, ଏମାନେ ପୁଣି ଯେତେବେଳେ ସେଇ ଗଛ ଛାଇ ତଳେ ବସିବୁ ବୋଲି କହିଥିଲେ, ଅଥଚ ପୁଣି ଚାନ୍ଦୁଆ ଟାଙ୍ଗିଲେ, ସେଥିପାଇଁ ସେ ମନା କଲେ। ତା ପରବର୍ତ୍ତୀ ସମୟରେ ପୁଣି ୱାଇସି ଯାଇକି କହିଲେ ଠିକ୍ ଅଛି। ସେମାନେ ଯେତେବେଳେ ଖରାରେ ବସି ପଡ଼ିଲେ, ପୁଣି ୱାଇସି ନିଜେ ଯାଇକି କହିଲେ, ତାଙ୍କୁ ଅନୁରୋଧ କଲେ, ଠିକ୍ ଅଛି, ଆପଣମାନେ ଯାଇକି ବସନ୍ତୁ, ଛାଇରେ ବସନ୍ତୁ, ଆଉ ଯଦି ଆପଣ ଚାନ୍ଦୁଆ ଟାଙ୍ଗିବା ପାଇଁ ବି ଚାହୁଁଛନ୍ତି କି କ'ଣ କରୁଛନ୍ତି, ସେଥିରେ ଆମେ ଆପଣଙ୍କୁ ମନା କରିବୁ ନାହିଁ ବୋଲି ମଧ୍ୟ ୱାଇସି କହିସାରିଛନ୍ତି।
ଆଜ୍ଞା।
ତାପରେ ବି ସେମାନେ ଖରାରେ ବସିଛନ୍ତି।
ତ ସାର୍, ଏଇ ମାମଲାଟା କେବେ କେବେ ପର୍ଯ୍ୟନ୍ତ?
ମାମଲାର ଶୀଘ୍ର ଆମେ ପର୍ଦ୍ଦାଫାଶ କରିବୁ ବା ଏ କେସ୍ର ତଦନ୍ତ ଶୀଘ୍ର ସାରିବୁ ବୋଲି ଆଶାବାଦୀ ଅଛୁ।
Thank you sir.
ଆଜି ଏତେ ବଡ଼ ପ୍ରଚଣ୍ଡ ଖରାରେ ଆପଣମାନେ ଥାନା ସମ୍ମୁଖରେ ବସିକରି ଯେନ୍ ଆନ୍ଦୋଳନ କରୁଛନ୍ତି, କାରଣ କାଣା?
କାରଣଟା ନିଶ୍ଚିତ ଭାବେ ଜାଣିଥିବେ ଯେ ଗୋଟେ ନିରୀହ ଜେଇ ଗୋଟେ ହତ୍ୟାକାରୀ ଗୋଟେ କପାଟରେ ଫିକିଦେଲେ। ଆଜି 17 ଦିନ ପରେ ଆଜି ପୋଲିସର ହାତ ଖରା ଖରା ଅଛି। ତାମାନେ ଆଜି ବାରମ୍ବାର ନେଇକରି ଏଇଟା ପାଟନାଗଡ଼ ଉପଖଣ୍ଡର ପ୍ରେସ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ବାରମ୍ବାର ଉପସ୍ଥାପନ କଲା ପରେ ବି ଆଜି ପୋଲିସ ପ୍ରଶାସନ ଏଇଟା ଉପରେ ହତ୍ୟାକାରୀ ମନକେ ଦିନ ଦାହାଡ଼େ ବୁଲବାର ଲାଗି ପ୍ରଶ୍ରୟ ଦେଉଛି। ଏଥିର୍ ଲାଗି ଆମର କୋଶଲ ମୁକ୍ତି ମୋର୍ଚ୍ଚା ତରଫରୁ ଆଜି ଧାରଣା ଦେଇଛୁ। ଯେତେ ଦିନ ତକ ହତ୍ୟାକାରୀ ମନକେ ଗିରଫ କରାନିଯିବା, ସେତେ ଦିନ ତକ ଆମର ଧାରଣାଟା ଜାରି ରଖିଛୁ। ଏବଂ ଏଇଟା ଗୋଟେ ଘଣ୍ଟା ଭିତରେ ଯଦି ଏଇଟା ହତ୍ୟାକାରୀ ଗିରଫ ନି କରବେ ବୋଲେ ବାଧ୍ୟ ହେଇକରି ଆମେ ରାସ୍ତା ଅବରୋଧ କରବାର ଲାଗି ବାଧ୍ୟ ହେମୁ। আর ଦେଖିପାରୁଥିବେ, ପ୍ରଚଣ୍ଡ ଖରା, 45 ଡିଗ୍ରୀ ଖରାରେ ଆଜି ସଂଗ୍ରାମୀମାନେ ଏଇ ନିର ଗୋଟେ ଜେଲ୍ ଲାଗି ଯେନ୍ ପ୍ରକାର ହତ୍ୟା କରି ଦିଆଗଲା, ଆରୁ ସେ ତାପରେ ପୋଲିସ ପ୍ରଶାସନ କୌଣସି ପ୍ରକାର ଯଦି ପଦକ୍ଷେପ ନେଇ ନେବାର ବୋଲେ ସେଥିର୍ଲାଗି ଆଜି ସଂଗ୍ରାମୀ ମାନଙ୍କର ଆଜି ପ୍ରଚଣ୍ଡ ଖରାରେ ବସିଛେ। ଆଉ ଗୋଟେ ଘଣ୍ଟା ଭିତରେ ସେମାନଙ୍କୁ ଯଦି ଆରେଷ୍ଟ ନି କରବେ, ବାଧ୍ୟ ହେଇକି ରାସ୍ତା ଅବରୋଧ କରିବା ଲାଗି ବାଧ୍ୟ ହେବୁ।
ଆପଣମାନେ ଏତେ ଖରାରେ ବସିଛନ୍ ଆଉ ପୋଲିସ କାଣା କହୁଛି?
ଏତେ ଖରାରେ ବସିଛୁ, ସେମାନେ କହୁଛ କାହାକେ ଲେଖିକରି ଦେଇଛ, କାହାକେ ଲେଖିକରି ଦେଇଛ, ଲେଖିକରି ଲେଖା ଗୋଟେ ଆଣ ବୋଲିକରି କହୁଛନ୍। କି ପୋଲିସ ଭିତରକେ ଯଦି ଆସିବାର କି ଗଲେ ଆମକୁ ଗୋଟେ ଚାନ୍ଦୁଆ କାଢ଼ବାର ଲାଗି ଆମକୁ ବାରମ୍ବାର ମନା କରୁଛନ୍। ସେଥିରେ ଆମେ ହରିଶଙ୍କର ଲାଗି ଗୋଟେ ଧାରଣାରେ ବସିଥିଲୁ, ସେନେ ବି ଚାନ୍ଦୁଆ ଲାଗି ମନା କଲେ। ଆଜି ପୋଲିସ ଷ୍ଟେସନକେ ଆସନ୍, ପୋଲିସରେ ବି ମନା କରୁଛନ୍ ବାରମ୍ବାର। ଗୋଟେ ସଂଗ୍ରାମୀ ମନକେ ଏଇଟା ଗୋଟେ କାହାର ଅଦୃଶ୍ୟ ଶକ୍ତି ରହୁଛେ, ସେମାନଙ୍କର ଚାପରେ ଆଜି ସଂଗ୍ରାମୀ ମନକେ ହତାଶ କରାଯାଉଛେ ଆର୍ ବାରମ୍ବାର ମନା କରୁଛେ ଆର୍ 45 ଡିଗ୍ରୀ ଖରାରେ ବସବାର ଲାଗି ଆମକେ ବାଧ୍ୟ କରୁଛେ।
ଇ ଅଞ୍ଚଳର ସବେ ଜାନିଛନ୍, ଆପଣମାନେ ବି ଜାନିଛନ୍, ଆମେ ବି ଜାନିଛୁ, ସମସ୍ତେ ପରିଚିତ। କିନ୍ତୁ ଇ କାରଣଟାର ଯେନ୍ ବିଶ୍ଳେଷଣ କରୁଛନ୍, ଇ କାରଣର ବିଷୟରେ ଯେନ୍ ପୋଲିସ ପ୍ରଶାସନର ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆହେଇଛେ, ଯେଇକୁ ଯେନ୍ଟାକି ଦିନ ଦହାଡ଼େ ହତ୍ୟା କରି ଦିଆଗଲା, ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହେଇଗଲା। ତାଙ୍କର ଘରର ଲୋକମାନେ, ପରିବାରର ଲୋକମାନେ କି କରି ରୋଡ଼ ରାସ୍ତାରେ ଗଳେଇ କରି କାନ୍ଦୁଛନ୍ ଆଜ୍ଞା। କିନ୍ତୁ ସେ ହତ୍ୟାରାମାନଙ୍କୁ ଜାନିଛନ୍ ପୁଲିସ ବାଲେ, ଜାନିକରି ବି ଆମର ଇ ସରକାରୀ ଆଉ ଯେନ୍ ରାଜନେତାମାନଙ୍କର ପ୍ରେସରରେ ପଡ଼ିକରି ତାକୁ ଗିରଫ ନି କରବା। ଆର୍ ଆମେ ନିଶ୍ଚିତ ଭାବେ ଜାନିଛୁ, ସେ ହତ୍ୟାକାରୀମାନଙ୍କୁ ନିଶ୍ଚିତ ଭାବେ ମାନେ ଜାନିଛନ୍ ପୁଲିସ ବାଲେ, ତାକୁ ଗିରଫ ନି କରବାର। ସେଥିର ପ୍ରତିବାଦରେ ଆମେ ତାକୁ କହୁଛୁ ପୋଲିସ ପ୍ରଶାସନର ଅଧିକାରୀମାନଙ୍କୁ ଯେ ସେ ଯେନ୍ ମାନେ ହତ୍ୟା କରିଛନ୍, ହତ୍ୟାରା ମାନେ ତାକୁ ଅତି ଶୀଘ୍ର ଧରାଯାଉ ଆଉ ଧରେଇ କରି ତାକୁ କଡ଼ାରୁ କଡ଼ା ମାନେ ସଜା ମିଲୁ, ଯେନ୍ଟାକି ଫାଶୀ ସଜାର ସେମାନେ ପୁରା ଯୋଗ୍ୟ। ସେଥିଲାଗି ଆମେ ଆଜ ଖରାରେ ଠିଆ ଉଠିକରି ଧାରଣା ଦଉଛୁ।
ଯଦି ଆପଣଙ୍କର କଥା ଯେ ପୋଲିସ ନାଇଁ ଶୁଣିଲେ ଆପଣ କାଣା ପଦକ୍ଷେପ?
ନାଇଁ ଶୁଣିଲେ ଆମକୁ ତ ଭଲ କରି ଜାନିଛନ୍ ଆଜ୍ଞା ସେମାନେ କୋଶଲ ମୁକ୍ତି ମୋର୍ଚ୍ଚା ବାଲେକେ। ଆମେ ରୋଡ଼କୁ ସବୁଦିନ ଲାଗି ଅବରୋଧ କରିଦେମୁ। ଆମେ ତାକୁ ଏଇଟା ଗୋଟେ ଚେତାବନୀଟେ ଦେଲୁ ଯେ ସେ ଅପରାଧୀକେ ଶୀଘ୍ର ଧରିକରି ଆଉ ତାକୁ ସଜା ଦଉନ୍। ଯଦି ଅତି ବିଳମ୍ବ ହେଲା, ରୋଡ଼ ରାସ୍ତାକୁ, ରାଜରାସ୍ତାକୁ ଆମେ ଜାମ୍ କରିଦେମୁ। ଏଇଟା ତାକୁ ଆମେ କହିଛୁ।
ତଳେ ଗୋଟେ ମର୍ଡର ହେଇଥିଲା ବ୍ଲକର ଯନ୍ତ୍ରୀ ଗୋଟେ, ଆଉ ତାରି ପ୍ରତିବାଦରେ ଆଜି କୋଶଲ ମୁକ୍ତି ମୋର୍ଚ୍ଚା ବାଲା ଧାରଣାରେ ବସିଥିଲେ ମୁଖ୍ୟ ଅଭିଯୁକ୍ତକୁ ଧରା ନ ପଡ଼ିବାରୁ। ଏହା ଉପରେ କ'ଣ?
5/5/22ରେ ପାଟନାଗଡ଼ର ବ୍ଲକର ଜଣେ ଜେଇ ପାଟନାଗଡ଼ରୁ ଯୋଗୀମୁଣ୍ଡା ଗାଁକୁ ଯାଇଥିଲେ। ସିଏ ଆଉ ପାଟନାଗଡ଼ ନ ଫେରି 6 ତାରିଖ ଦିନ ସକାଳେ ତାଙ୍କ ଡେଡ଼୍ ବଡ଼ିଟା ଏ ଯେଉଁ ବନକା ବିୟର ତାର କପା ବାଡ଼ି ପାଖରେ ମିଳିଥିଲା। ସେ ସଂକ୍ରାନ୍ତରେ ଆମର ଗୋଟେ UD case ହେଇଛି ଆଉ ତାଙ୍କର ଏବେ ପୋଷ୍ଟମର୍ଟମ ପାଇଁ ପଠା ହେଇଛି। ତାଙ୍କର ପ୍ରକୃତ କାରଣ ଜଣାପଡ଼ିନାହିଁ। ତଥାପି ଆମେ ତାକୁ କେସ୍ ସସ୍ପେକ୍ଟେଡ୍ ହୋମିସିଡାଲ ବୋଲିକି ଆମେ ତଦନ୍ତ ଚାଲିଛି। ଯେଉଁ ସମୟରେ ଆମେ ଯଦି କିଛି ପ୍ରମାଣ ପାଇବୁ, ଆମେ ତାକୁ ମର୍ଡ଼ର କେସ୍ ଟର୍ନ କରିକି ତାର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ଆଜି କୋଶଲ ମୁକ୍ତି ମୋର୍ଚ୍ଚା ବାଲା ସେଇ ସକାଶେ ଆଜି ଧାରଣାରେ ବସିଥିଲେ, ତାଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
ଆମେ ପ୍ରତିଶ୍ରୁତି ଦେଇଛୁ, ତାର ଯଦି କିଛି ସେଥିରେ ହୋମିସିଡାଲ ହେଇଥିବ, ଅତି ଶୀଘ୍ର ଆମେ ତାର ତଥ୍ୟ ବାହାର କରିକି ଅପରାଧୀ ପାଖକୁ ପହଞ୍ଚିବୁ।
ସାର୍, ଏଇଟା କ'ଣ ରାତିରେ ମର୍ଡର ହେଇଛି?
ସେ 5 ତାରିଖ ଯାଇଥିଲେ, ଫେରି ନାହାନ୍ତି। ସକାଳେ ତାର ଦିନ ଡେଡ୍ ବଡି ମିଳିଛି। ଆମେ ସନ୍ଦେହ କରୁଛୁ ଘଟଣା ରାତିରେ ହେଇଥିବ।
ସାର୍, ସେମାନେ ଦୀର୍ଘ ଘଣ୍ଟା।